ଶକ୍ତି ଗ୍ରୁପକୁ ସୁଧ ଫେରସ୍ତ କାର୍ଯ୍ୟକ୍ରମ ବ୍ରହ୍ମପୁର ଟାଉନ ହଲ୍ରେ ଆୟୋଜିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏହାର ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ଡ଼େପୁଟି ମେୟର ଇ ବିବେକ ରେଡ୍ଡୀ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ସିଡିପିଓ ବ୍ରହ୍ମପୁର 2। ଆଜି ଆମର ଏଇ ଯେଉଁ ବିମଳା ଏସ୍ଏଚ୍ଜି ଆମର ପାଇଛନ୍ତି ଆମ ଏସ୍ଏଚ୍ଜି ତରଫରୁ, ମୁଁ ବେଶୀ ମାନେ ଗର୍ବିତ ଯେ ମୋର ମାନେ ବ୍ରହ୍ମପୁର 2 ପ୍ରୋଜେକ୍ଟ ତରଫରୁ ମୋର ଏସ୍ଏଚ୍ଜିଟା ଆଜି ମାନେ ରାଜ୍ୟସ୍ତରରେ ପୁରସ୍କୃତ ହୋଇଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରଥମ ଏବଂ ରାଜ୍ୟସ୍ତରରେ ଦ୍ୱିତୀୟ ଅଧିକାର କରିଥିବାରୁ ମୁଁ ଆଜି ବେଶୀ ଗର୍ବିତ। ମୁଁ ଜାଣିନଥିଲି ସେ ଗ୍ରୁପଟା, କିନ୍ତୁ ମୁଁ ଗୋଟେ ଥର ମୋର ସେଣ୍ଟରକୁ ଯାଇଥିଲି। ଯେତେବେଳେ ଯାଇଥିଲି, ମୁଁ ସାଇଡ଼୍ରେ ଛାତ ଉପରେ ଥାଇ ଦେଖିଥିଲି। ମୁଁ ପଚାରିଥିଲି ମଧ୍ୟ, ଏଇଟା ମାନେ ବ୍ରହ୍ମପୁର ଟାଉନରେ ଏମିତି ଗୋଟେ ଜାଗା ଅଛି ଯେଉଁଥିରେ କି ଏତେ ସୁନ୍ଦର ମାନେ ଫୁଲ ଲାଗିଥିଲା, ବିଭିନ୍ନ ପନିପରିବା ଲାଗିଥିଲା। ମୁଁ କହିଲି ଏମିତି ଜାଗା ବି ଅଛି ବ୍ରହ୍ମପୁର ଟାଉନରେ ବୋଲି ପଚାରିଥିଲି, କିନ୍ତୁ ମୁଁ ସେତେବେଳେ ଜାଣିନଥିଲି। ତ ମାନେ 50 ଜଣ ଏସ୍ଏଚ୍ଜି ପାଇଛନ୍ତି, ତା ଭିତରୁ ବିମଳା ଏସ୍ଏଚ୍ଜିଟା ମାନେ ସବୁଠୁ ମାନେ ଫାଷ୍ଟ ହେଇଛି।
ବିମଳା ଏସ୍ଏଚ୍ଜିର ପ୍ରେସିଡେଣ୍ଟ କହୁଛି। ଆଉ ଆମେ ଫୁଲ ଚାଷ, ବଡ଼ି, ପାମ୍ପଡ଼, ଆଚାର କରିକିରି ବହୁତ କଷ୍ଟ ପଡ଼ିଥିଲୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେତେବେଳେ ଆମକୁ ବିନା ସୁଧରେ ଋଣ ଘୋଷଣା କଲେ, ଆମ ମନ ଭିତରେ ଆହୁରି କିଛି ଉତ୍ସାହିତ ହେଲା। ଆମେ ଆହୁରି ପରିବା ଚାଷ ସବୁ କିଛି କରିବୁ ବୋଲି ଆଲୋଚନା କରି ବ୍ୟବସାୟର ଉନ୍ନତି କଲୁ। ତାହିଁରେ ଯେଉଁ ଆଜି ଆମର ଇଣ୍ଟରେଷ୍ଟ ଛାଡ଼ ଆସିଛି, ଆମକୁ ଏତେ ଏତେ ଖୁସି ଲାଗୁଛି। ହୃଦୟର ସହିତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆଜି ଧନ୍ୟବାଦ, ଏତେ ଧନ୍ୟବାଦ ଦେଲେ ହେଲେ ମଧ୍ୟ ଆମ ଭାଷାରେ ଅତୃପ୍ତି ହେଇପାରୁନାହିଁ। ଆଉ ଆଜି ଆମ ଯୋଗୁଁ ଆମ ମାଆମାନଙ୍କୁ ଆମେ ଯେଉଁ ରୋଜଗାର କରି ଆଜି ଉନ୍ନତି ହେଲୁ, ଆଜି ଆମେ ସବୁ ମାଆମାନଙ୍କୁ କହୁଛୁ କେମିତି ସେମାନେ ଆଗକୁ ଯିବେ, ଆମ ଭଳି ବେପାର କରିବେ, ଆମଠୁ କିଛି ଶିଖିବେ ଆଉ ଆଗକୁ ଆଗକୁ କେମିତି ଯିବେ, ଆମେ ସେଥିପାଇଁ ଚେଷ୍ଟା ଚଲେଇଛୁ। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆହୁରି ଆମମାନଙ୍କ ପାଇଁ ଦୀର୍ଘାୟୁ କରନ୍ତୁ। ଆମେ ସେତିକି ଜୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଗରୁ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 3 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଘୋଷଣା କରିଥିଲେ, କିନ୍ତୁ ଆମେ ଯେତେବେଳେ ବ୍ୟାଙ୍କକୁ ଯାଇଥିଲୁ ଆମକୁ 2 ଲକ୍ଷ ଦେଇଥିଲେ। ତାପରେ 5 ଲକ୍ଷ ଯେତେବେଳେ କଲେ, ଆମେ ବ୍ୟାଙ୍କର ସହିତ ବି ବହୁତ ଯୁକ୍ତି କରିକି ଆମେ 5 ଲକ୍ଷ ଆଣିଲୁ। ଆଉ 5 ଲକ୍ଷ ଆଣିକିରି ଆମେ ଏବେ 10 ଲକ୍ଷ ବି ଘୋଷଣା କଲେନି, ଆହୁରି ଖୁସି ଲାଗୁଛି ଆମକୁ। ଆମେ ଯେମିତି ଉନ୍ନତି କଲୁ, ମିଶନ ଶକ୍ତିକି ନେଇକି ଆଗକୁ ଆଗକୁ କେମିତି ବଢ଼ିବୁ।
ଯେଉଁ ଦିନଠାରୁ ମିଶନ ଶକ୍ତି କାର୍ଯ୍ୟକ୍ରମ ଆରମ୍ଭ ହେଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ବାବୁ ଯେଉଁ ଘର କଣରେ ରହିବା ଭଗବାନ ତିଆରି କରିନାହାନ୍ତି ଖାଲି କବାଟ କଣରୁ ହଁ ନାହିଁ କହିବା ପାଇଁ। କିନ୍ତୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ନୂଆ ଓଡ଼ିଶାକୁ ଆଣିସାରିଛନ୍ତି, ପଦାର୍ପଣ କରେଇ ଦେଇ ସାରିଛନ୍ତି। ଆପଣମାନଙ୍କର ଉପସ୍ଥିତି ଏବଂ ଯେଉଁ ଋଣ ଛାଡ଼ର ଏମାଉଣ୍ଟ ଆମେ ଦେଖୁଛେ।
ତାକୁ ବୃଦ୍ଧି କରାଯାଇ 10 ଲକ୍ଷ ଟଙ୍କା କରାଯାଇଛି। ନିଶ୍ଚିତ ଭାବେ ଏଥିରେ ମାଆମାନଙ୍କର ଅର୍ଥନୈତିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ, କାରଣ 10 ଲକ୍ଷ ଟଙ୍କା ନେଇକି ବ୍ୟବସାୟ କରିବା କିଛି କମ୍ କଥା ନୁହଁ। ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହରାଞ୍ଚଳରେ ଏବଂ ଗ୍ରାମାଞ୍ଚଳରେ ମଧ୍ୟ ମାନ୍ୟ ଏସ୍ଏଚ୍ଜି ଗ୍ରୁପମାନଙ୍କୁ କିଭଳି କାମ କରିବେ ତାର ସୁଯୋଗ ଦେଇଥିଲେ ଏବଂ ଆଜି 10 ଲକ୍ଷ ଟଙ୍କାର ବିନା ସୁଧରେ ଋଣ ପ୍ରଦାନ କରି ନିଶ୍ଚିତ ଭାବେ ମାଆମାନଙ୍କ ଅର୍ଥନୈତିକ କ୍ଷେତ୍ରରେ ଅଭିବୃଦ୍ଧି ବଢ଼ିବ।
ଶୁଣିଲେ ଏତେ ବଡ଼ ଏମାଉଣ୍ଟ ସେ ଷ୍ଟେଟ୍ ଲେଭେଲରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅତିଥିମାନଙ୍କ ଗହଣରେ ସମସ୍ତଙ୍କ ସମ୍ମୁଖରେ ଆପଣଙ୍କୁ ସୁଧ ଫେରସ୍ତ କରାଯିବ ଗୋଟେ ଚେକ୍ ମାଧ୍ୟମରେ।
ଅଧ୍ୟକ୍ଷ ନାରୀ ନେତ୍ରୀ ସିଡିପିଓ 1 ଏବଂ ସିଡିପିଓ 2 ଉଭୟ ଦୁଇ ଜଣ ଯାକ ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କର ସଂଯୋଜନାରେ ଆଜି କାର୍ଯ୍ୟକ୍ରମ ହେଇଛି ଏବଂ ଆମ ଗହଣରେ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ଆଜି ସଫଳ ହେଇଛି, ଯାହାର ଫଳସ୍ୱରୂପ ଆଜି 70 ଲକ୍ଷ ଏସ୍ଏଚ୍ଜି ମା ମାନେ ପଞ୍ଜୀକୃତ ହୋଇଛନ୍ତି ଏବଂ ସେମାନଙ୍କ ପାଇଁ ମିଶନ୍ ଶକ୍ତି ଡିପାର୍ଟମେଣ୍ଟ ଖୋଲାଯାଇଛି। ମିଶନ ଶକ୍ତିର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ କରିଥିବା ଦୂରଦୃଷ୍ଟି ଯୋଗୁଁ ଏହା କେବଳ ସମ୍ଭବ ହୋଇପାରିଛି ଏବଂ ଆଜି ଓଡ଼ିଶା ସାରା ଭାରତବର୍ଷ କାହିଁକି, ସାରା ପୃଥିବୀରେ ଏକ ଉଦାହରଣ ସୃଷ୍ଟି କରିଛି। ମାଆମାନଙ୍କୁ, ମହିଳାମାନଙ୍କ କ୍ଷେତ୍ରରେ କୁହନ୍ତୁ କିମ୍ବା ଅର୍ଥନୈତିକ କ୍ଷେତ୍ରରେ କୁହନ୍ତୁ, ସାମାଜିକ କ୍ଷେତ୍ରରେ ସର୍ବୋପରି ସେମାନଙ୍କର ସମ୍ମାନ କିଭଳି ବଢ଼ିବ, ମାଆମାନେ କିଭଳି, ଆଜି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ଆଜି ସଫଳ ହୋଇଥିବାରୁ ମୁଁ ଅତ୍ୟନ୍ତ ଖୁସି।
ଗ୍ରୁପ ଆମର ଏସ୍ଏଚ୍ଜି ମାନେ ଛାଡ଼ ଲୋନ୍ଟା ପାଇଛନ୍ତି।
ସବୁ ହାଏଷ୍ଟ ପାଇଥିଲେ ଆମର ସେ ଯେଉଁ ବିମଳା ଏସ୍ଏଚଜି, ଯିଏ ଯାଇଛନ୍ତି ଭୁବନେଶ୍ୱର ଆଜି। ସ୍ୱାଗତ କରୁଛୁ। ଧନ୍ୟବାଦ ସାର୍, ଆମକୁ କୋଅପରେସନ୍ କରିଥିବାରୁ ଆମ ମା।
ମ୍ୟାଡ଼ାମ। ମଞ୍ଚରେ ବସିଥିବା ଆମର ଅତି ପ୍ରିୟ କର୍ପୋରେଟର ସାର୍।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।